କଟକ ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସ୍ଥଳରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠରେ ସନ୍ଥ ସ୍ୱାମୀ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଚଳଚଞ୍ଚଳ ହୋଇଥିଲା ଲଳିତଗିରି ପୀଠ। ଏହି ଅବସରରେ ଆୟୋଜିତ ସନ୍ଥଙ୍କ କେଶ ଯାତ୍ରା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥିଲା। ଲଳିତଗିରି ଗ୍ରାମର ବୃଦ୍ଧା ଜହ୍ନା ମହାରଣା ଦିନେ ରାଜପୁତ୍ର ଅରକ୍ଷିତଙ୍କୁ ଯୋଗୀ ବେଶରେ ଦେଖିବା ପରେ ଶ୍ରଦ୍ଧାରେ ଡାକି ଆଣି ସିଂହ ପାନିଆରେ ମୁଣ୍ଡ କୁଣ୍ଡାଇ ଦେବା ବେଳେ ସନ୍ଥଙ୍କ ମସ୍ତକରୁ ଝଡ଼ି ପଡ଼ିଥିଲା କେଶଟିଏ। ଆଜି ବି ସେହି କେଶ ଯାତ୍ରା ମହାର୍ଘ୍ୟ ପାଲଟିଛି। ଦଶମୀ ତିଥିରୁ ଏହି ଯାତ୍ରା ନଗର ପରିକ୍ରମା କରେ। କାହିଁ କେଉଁ କାଳୁ ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ବିରାଟ ପରମ୍ପରାରେ ପରିଣତ ହୋଇଛି ଏହି ଯାତ୍ରା। ଏକାଦଶୀରେ ଓଳାଶୁଣୀ ଗୁମ୍ଫାଯାତ୍ରା ଅନୁଷ୍ଠିତ ହୁଏ। ଏହି ଉପଲକ୍ଷେ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଏହି ପବିତ୍ର ପୀଠକୁ ଧାଇଁ ଆସନ୍ତି ମହାପୁରୁଷଙ୍କର ଦର୍ଶନ ନିମନ୍ତେ। ଏହି ପୀଠରେ ପୋଡ଼ ପିଠା ଏବଂ ଶୁଖୁଆ ଭୋଗ କରାଯାଉଥିବାର ନିଆରା ପରମ୍ପରା ରହିଛି।
1837 ମସିହାରୁ ଦୀର୍ଘ 186 ବର୍ଷ ହେଲାଣି ତାହା ପାଳନ କରାଯାଉଛି। ଏଇ ଯେଉଁ ପୁଣ୍ୟତିଥି, ଏଇଟାକୁ କୁହାଯାଏ ଯେ ବ୍ରହ୍ମଲୀନ ଦିବସ। ବ୍ରହ୍ମଲୀନ ଦିବସ ଅର୍ଥାତ୍ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଏଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ବିଲୀନ ହୋଇଥିଲେ। ସେଥିପାଇଁ ବ୍ରହ୍ମଲୀନ ଦିବସ ରୂପେ ଗଣନା କରାଯାଉଛି। ସେଥିପାଇଁ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମକର ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବ୍ରହ୍ମରେ ଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ତାଙ୍କ ଇଚ୍ଛାକୁ ମହାପ୍ରଭୁ ନିଜେ ସ୍ୱୟଂ ସାକାର କରିଥିଲେ ଏବଂ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସେ ବ୍ରହ୍ମରେ ମିଶିଥିଲେ। ସେହି ସମୟରେ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ସେତେବେଳେ ତଥାସ୍ତୁ କରି କହିଥିଲେ, ଆଜି ଦିନରେ ତୁମେ ମୋର ସହିତ ବିଲୀନ, ମୋ ଶରୀରରେ ବିଲୀନ ହୋଇଗଲ। ତେଣୁ ଆଜି ହିଁ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପବିତ୍ର ଓଳାଶୁଣୀ ଧାମରେ ମୁଁ ଉପସ୍ଥିତ ରହିବି। ତେଣୁ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ସେଠାରେ ପ୍ରାପ୍ତ ହେବେ।
ସାଲେପୁର ଅଭିଯାନଙ୍କ report, freetospeak.in।